କଲରା ହେଉଛି ଦେହ ପାଇଁ ହିତକାରକ, ଏଇ କଥା ସମସ୍ତେ ଜାଣିଛନ୍ତି। ଓ ଯେହେତୁ କଲରା ପିତା ହେଇଥାଏ, କିଛି ଲୋକ ଖାଇବାକୁ ମଧ୍ୟ ପସନ୍ଦ କରନ୍ତିନି। ଖାସ୍ କରି ଛୋଟ ପିଲାମାନେ କଲରା ନାଁ ଶୁଣିଲା ମାନେ ନାକ ଟେକିବେ। କିନ୍ତୁ ଏଇ ଉପାୟରେ ଥରେ କଲରା ରେସିପିକୁ ବନାନ୍ତୁ, ଦେଖିବେ ନ ଖାଇବା ଲୋକ କଲରା ସେମାନେ ମଧ୍ୟ ମାଗି ମାଗିକି ଖାଇବେ। ନମସ୍କାର, ସସ୍ମିତା କୁକ୍ସପଟ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ତାପରେ ମୁଁ ଏଇଠି 250 ଗ୍ରାମର କଲରା ଦେଇଦେଇଛି। ଆପଣମାନେ ଏଇଠି କଲରା କମ୍ ବେଶୀ କରିପାରିବେ। ତାପରେ ଏଇଠି ମୁଁ ଦୁଇଟି କଞ୍ଚା ଆଳୁକୁ ଦେଇଛି, ଆଳୁର ଚୋପା ଛଡ଼େଇ ଦେଇଛି ଆଉ ଆଳୁରେ ଟିକେ କଟ୍ ଲଗାଇ ଦେଇଛି। ତାପରେ ଆମେ ଦେଇଦେବା ଏଥିରେ ଦୁଇଟି ଟମାଟର। ତ ଏଇଠି ମୁଁ ଦୁଇଟି ଟମାଟର ଦେଇଦେଇଛି। ଟମାଟରରେ ମଧ୍ୟ ଟିକେ କଟ୍ ଲଗାଇ ନେଇଛି, ଦେଖିପାରୁଥିବେ ମୁଁ କଟ୍ ଲଗାଇ ଦେଇଛି। ତାପରେ ଆମେ ଏଥିରେ 5ରୁ 6ଟା ଶୁଖିଲା ଲଙ୍କା ଦେଇଦେବା। ତାପରେ ଆମେ ଗୋଟେ ଗୋଟା ରସୁଣ ଦେଇଦେବା, 1 ଇଞ୍ଚ ଅଦା ଦେଇଦେବା। ତାପରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ତ ଏଇଠି ମୁଁ ଲୁଣ ପକାଇ ଦେଇଛି। ତାପରେ ଆମେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ସିଝେଇ ନେବା। ତ ଏଠି ଆମେ ବେଶୀ ସିଝେଇବା ନାହିଁ, 50% ତାକୁ ସିଝେଇବା। ତ ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି, ଆମର କଲରା ଆଳୁ ସବୁଯାକ ଆମର 50% ସିଝି ଯାଇଛି। ତ ଏଇଠି ବେଶୀ ସିଝେଇବା ଦରକାର ନାହିଁ, ଆମେ 50% ତାକୁ ସିଝେଇବା। ତ ଏଠି ଦେଖନ୍ତୁ, ସିଝି ଯାଇଛି। ଏବେ ଆମେ ସବୁ ଜିନିଷକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସବୁଯାକ କଲରା ଆଳୁକୁ ବାହାର କରିଦେଇଛି। ତାପରେ ଆମେ ଯେଉଁ ଟମାଟରକୁ ସିଝେଇଥିଲେ, ତାକୁ ମଧ୍ୟ ଏଇ ପ୍ଲେଟ୍ରେ କାଢ଼ିଦେବା। ତାପରେ ଆମେ ଯେଉଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ସିଝେଇଥିଲେ, ତାକୁ ମଧ୍ୟ ଏ ପ୍ଲେଟ୍ରେ କାଢ଼ିଦେବା ଓ ଏସବୁ ଜିନିଷକୁ ଆମେ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏଇଠି 10 ମିନିଟ୍ ହେଇଗଲାଣି, ଦେଖନ୍ତୁ ସବୁ ଜିନିଷ ଥଣ୍ଡା ହେଇଗଲାଣି। ଏବେ ଆମେ ଯେଉଁ ଟମାଟର, ଅଦା, ରସୁଣ ଏସବୁ ଜିନିଷକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଅଲଗା କରିକି। ତ ଏଇଠି ଦେଖନ୍ତୁ, ମୁଁ କାଢ଼ି ଦେଇଛି। ଏବେ ଆମେ କଲରାକୁ କାଟି ନେବା। ତ ଏଇଠି ଆମେ ପ୍ରଥମେ କଲରାର ନାସିକୁ କାଟିଦେବା ଆଉ କଲରାକୁ ଏମିତି ପତଲା ପତଲା କରି ରାଉଣ୍ଡ କରିକି କାଟି ନେବା। ତ ଚିପ୍ସ ପାଇଁ ଆମେ ଯେମିତି କଲରା କାଟୁଛେ, ସେମିତି ହିଁ ଆମେ କଲରାକୁ ପ୍ରଥମେ ସବୁ କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ କଲରାକୁ କାଟି ଦେଇଛି। ଆଳୁକୁ ମଧ୍ୟ ସେମିତି ପତଲା ପତଲା ପିସେସ୍ କରି କାଟି ନେଇଛି। ତ ଏଇଠି ଆମର ଆଳୁ ଓ କଲରା 50% ସିଝିଛି। ତ ଏଇଠି ଆମର କଲରା ଆଳୁ ଭଲ ଭାବରେ କଟା ହେଇଯାଇଛି। ଏବେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଦେବା ଓ ଅଳ୍ପ ଟିକେ ଲଙ୍କା ପାଉଡ଼ର ପକାଇଦେବା, କଲର୍ ଭଲ ଆସିବ। ତାପରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ତ ଏଇଠି ମୁଁ ହାଫ୍ ଚାମଚ ଲୁଣ ପକାଇ ଦେଇଛି। ତାପରେ ଆମେ ଗୋଟେ ବଡ଼ ଚାମଚ ବେସନ ପକାଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ବେସନ ପକାଇ ଦେଇଛି। ଏସବୁ ଜିନିଷ ପକାଇ ସାରିଲା ପରେ ହାତରେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏସବୁ ଜିନିଷକୁ ମିଶାଇ ଦେଇଛି। ଏଇଠି ଆମର ମସଲା ଗୁଡ଼ାକ କଲରା ଆଳୁରେ ଭଲ ଭାବରେ ମିଶିଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଫ୍ଲେମ୍ରେ ମୁଁ ଗୋଟେ କଡ଼େଇ ବସେଇ ରଖିଛି। କଡ଼େଇ ବି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ 2 ଚାମଚ ତେଲ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ବି ଆମର ଭଲ ଭାବରେ ଗରମ ହେଇଗଲାଣି। ତାପରେ ଆମେ ଦୁଇଟି କଟା ହେଇଥିବା ପିଆଜକୁ ପକାଇଦେବା। ତ ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ତାକୁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ପିଆଜକୁ ପକାଇ ସାରିଲା ପରେ ଆମେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ତ ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ତାକୁ 50% ଭାଜିବା, ଟିକେ କ୍ରଞ୍ଚି ଥିବ ସେଇ ଟାଇପ୍ର। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ପିଆଜ ସବୁ କାଢ଼ି ଦେଇଛି। ତ ଏଇଠି ଆମର ପିଆଜ ଭାଜି ଯାଇଛି। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଯେଉଁ ଆମେ କଲରା ଆଳୁକୁ ଗୋଳେଇକି ରଖିଥିଲେ, କଡ଼େଇରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି। କଲରା ଆଳୁକୁ ଦେଇ ସାରିଲା ପରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ନାଲି ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତ କଲରା ଟିକେ ଭାଜି ହେବା ଭିତରେ ଆମେ ମସଲା ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ଆମେ ମସଲାକୁ ଯେଉଁ କାଢ଼ିକି ରଖିଥିଲେ, ତାକୁ ଆମେ ଜାର୍ରେ ଦେଇଦେବା। ତ ଏଇଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ଏବେ ଆମେ ସବୁଯାକ ମସଲାକୁ ଏଥିରେ ଦେଇଦେବା। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ମୁଁ ଜାର୍ରେ ଦେଇଦେଇଛି। ଏବେ ଆମେ ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ବାଟିକି ନେଇ ଆସିଛି। ଏପଟେ ଆମର କଲରା ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ତ କଲରା ଆମର ପୁରା ନାଲି ହେଇ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏମିତି ଭଜାକୁ ମଧ୍ୟ ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ତ ଏଇଠି ଆମର କଲରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ଗୋଟେ ପ୍ଲେଟ୍ରେ କଲରା ସବୁକୁ କାଢ଼ି ଦେଇଛି। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ତେଲ ବି ଭଲସେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ମସଲାକୁ ବାଟିକି ଆଣିଥିଲେ, ତାକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ମସଲା ସବୁକୁ ଦେଇଦେଇଛି। ଏବେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେବା। ଏଥିରେ ଆଉ କିଛି ବି ମସଲା ପକାଇବା ଦରକାର ନାହିଁ।
ଲଙ୍କା ପାଉଡ଼ର ବି ପକାଇବା ଦରକାର ନାହିଁ, କାହିଁକି ଆମର ମସଲାରେ ଶୁଖିଲା ଲଙ୍କା ବଟା ହେଇଥିଲା। ଯଦି ଆପଣମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ କିଛି ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ଖାଲି ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷି ନେବା। ତ ଏଇଠି ମସଲା ଭଲସେ କଷି ହେଇଗଲାଣି। ଏବେ ଯେଉଁ ଆମେ ଭାଜିକି ରଖିଥିଲେ ପିଆଜ ଓ କଲରା ଆଳୁକୁ ଏଥିରେ ଦେଇଦେବା। ତ ଏସବୁ ଜିନିଷ ଦେଇ ସାରିଲା ପରେ ଆମେ ମସଲା ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଟିକେ କଷି ନେବା। ତ ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଭଲସେ କଲରା ଆଳୁରେ ମିଶିଗଲାଣି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଆମର କଲରା ଆଳୁ ଆଗରୁ 50% ସିଝିଥିଲା, ଆଉ 50% ସିଝିବା ବାକି ଅଛି। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ କଲରା ଆଳୁକୁ ଭଲସେ ଗୋଳେଇ ନେବା। ତ ଏଇଠି ମୁଁ ଭଲସେ ଏସବୁ ଜିନିଷକୁ ଗୋଳେଇ ନେଇଛି। ଏବେ ଆମେ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ତ ଏଇଟା ଆମର 5ରୁ 6 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ଖୋଲି ନେବା। ତ ଏଇଠି ଦେଖନ୍ତୁ, ଆମର ଫାଇନାଲ୍ ଲୁକ୍ କଲରାର କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ, କଲରା ଆଉ ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି। ଏଥିରେ ଆଉ କିଛି ବି ମସଲା ପକାଇବା ଦରକାର ନାହିଁ, ଖାଲି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପକାଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ନେଇ ଆସିଛି। ଏବେ ଆମେ ତାକୁ ପକାଇଦେବା। ତ ଏଇଠି ଦେଖନ୍ତୁ, ମୁଁ ପକାଇ ଦେଇଛି। ମ୍ୟାଗି ମସଲା ପକାଇବା ଦ୍ୱାରା ଆମର କଲରାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଇଠି ପକାଇ ସାରିଲା ପରେ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ତ ଏଇଠି ଦେଖନ୍ତୁ, ମୁଁ କିଛି କଟା ହେଇଥିବା ଧନିଆ ପତ୍ର ପକାଇ ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ଚଟପଟା କଲରା ମସଲା ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇ ଖାଆନ୍ତୁ, ଭାତ ରୁଟିରେ ଖାଇବେ, ବହୁତ ଭଲ ଲାଗିବ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।